ପାର୍ବଣ ପାଇଁ ପରିବର୍ତ୍ତନ ହେବନି ଗାଇଡଲାଇନ୍, ବଢ଼ିବନି ମୂର୍ତ୍ତିର ଉଚ୍ଚତା, ନିରାଡ଼ମ୍ବର ଭାବରେ ପାଳିବା ପର୍ବ। ଅର୍ଥାତ୍ ମୂର୍ତ୍ତିର ଉଚ୍ଚତା ସେଇ 4 ଫୁଟରେ ସୀମିତ ରହିବ। ଏନେଇ ଆଜି ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ପ୍ରଥମ ଲହର ପରେ ଦ୍ୱିତୀୟ ଲହର ଏବେ ଚାଲିଛି, ଆଗକୁ ତୃତୀୟ ଲହର ଆସିବାର ସମ୍ଭାବନା ଅଛି। ଏହାକୁ ନଜରରେ ରଖି ରାଜ୍ୟ ସରକାର ପାର୍ବଣ ଗାଇଡଲାଇନ୍ ଜାରି କରିଥିଲେ। ମୂର୍ତ୍ତିର ଉଚ୍ଚତା, ସାଜସଜ୍ଜା ନେଇ ସରକାରଙ୍କ ପକ୍ଷରୁ କଟକଣା ଜାରି କରାଯାଇଥିଲା। ତେଣୁ ଅଗଷ୍ଟ 9 ତାରିଖରେ ରାଜ୍ୟ ସରକାର ଯେଉଁ ଗାଇଡଲାଇନ୍ ଜାରି କରିଥିଲେ, ତାହା ବଳବତ୍ତର ରହିବ। ସେପଟେ ମୂର୍ତ୍ତିର ଉଚ୍ଚତା ବିବାଦକୁ ନେଇ କିଛିଦିନ ତଳେ କଟକର ଲୋକପ୍ରତିନିଧି ଏବଂ ପୂଜା କମିଟି ସରକାରଙ୍କ ସହିତ ଆଲୋଚନା କରିଥିଲେ। ସରକାର ମଧ୍ୟ 2 ଦିନ ଭିତରେ ଏନେଇ ନିଷ୍ପତ୍ତି ନେବେ ବୋଲି କହିଥିଲେ। ଆଜି ରାଜ୍ୟ ସରକାର ପୂଜା ପାଇଁ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ମୂର୍ତ୍ତିର ଉଚ୍ଚତାକୁ 4 ଫୁଟରେ ସୀମିତ ରଖିବା ନିଷ୍ପତ୍ତିରେ ରାଜ୍ୟ ସରକାର ବଳବତ୍ତର ରହିଛନ୍ତି। ସେହିଭଳି ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅଛି। ଏଥିପାଇଁ ସମସ୍ତଙ୍କୁ କୋଭିଡ ଗାଇଡଲାଇନ୍ ମାନି ନୂଆଖାଇ ପାଳନ କରିବା ପାଇଁ ଅପିଲ କରିଛନ୍ତି ଏସ୍ଆର୍ସି। କରୋନାର ଦ୍ୱିତୀୟ ଲହର ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ପୁଣି କରୋନାର ପ୍ରଭାବ ବଢ଼ିଛି। କେରଳରେ ଏବେ ଦୈନିକ ସଂକ୍ରମଣ 30,000ରୁ ଉପରେ ରହୁଛି। ସେଠାରେ ଓନାମ ପର୍ବର ପରବର୍ତ୍ତୀ ସମୟରେ ପୁଣି ସଂକ୍ରମଣ ବଢ଼ିଛି। ତେଣୁ ଓନାମ ଏବଂ କୁମ୍ଭମେଳାରୁ ବହୁତ କିଛି ଶିଖିବାର ଅଛି। କୌଣସି ପାର୍ବଣରେ ଭିଡ଼ ହିଁ ସଂକ୍ରମଣର ମୁଖ୍ୟ କାରଣ। କୋଭିଡ ବିରୋଧୀ ଲଢ଼େଇରେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ଏସ୍ଆର୍ସି।
ଆଉ କିଛି ଦିନ ଟିକେ କଷ୍ଟ କରିବା। ଯାହା ଯେମିତି ସରକାର ନିର୍ଦ୍ଦେଶନାମା ଦେଇଛନ୍ତି, ତାହା ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଦେଇଛନ୍ତି। ସେ ହିତ ପାଇଁ ଆମେ ସମସ୍ତେ କିଛି କିଛି ସାକ୍ରିଫାଇସ୍ କରିବା ଏବଂ ସରକାରଙ୍କର ଯେଉଁ ନିଷ୍ପତ୍ତି ଥିଲା, ଆମେ ନିରାଡ଼ମ୍ବର ସହକାରେ ଦୁର୍ଗା ପୂଜା କରିବା ବା ସମସ୍ତ ପୂଜା କରିବା। ଆଗାମୀ ପୂଜା ଯାହା ସବୁ ଅଛି ତାକୁ ପୂଜା କରିବା, ପର୍ବପର୍ବାଣୀ ନିରାଡ଼ମ୍ବର ଭାବରେ ପାଳନ କରିବା, ଭିଡ଼ କରିବା ନାହିଁ। ଯେଉଁ ସରକାରଙ୍କର ଅଗଷ୍ଟ 9 ତାରିଖର ଗାଇଡ଼ଲାଇନ୍ ଯାହା ଥିଲା, 4 ଫୁଟର ମୂର୍ତ୍ତି କରି ତାରି ଭିତରେ ଆମେ ଏଇ ବର୍ଷଟି ସମସ୍ତେ ଟିକେ ପାଳନ କରିବା। ଏଥିରେ ଅବଶ୍ୟ ସମସ୍ତଙ୍କ ମନରେ ଟିକେ ଦୁଃଖ ରହିବ, ସେ ଦୁଃଖକୁ ଆମେ ହୃଦୟଙ୍ଗମ କରୁଛୁ, କିନ୍ତୁ ବିଶେଷ ଜନସ୍ୱାସ୍ଥ୍ୟକୁ ଆଖିରେ ରଖି ଆମ ସମସ୍ତଙ୍କର ମଙ୍ଗଳ ପାଇଁ ଆମେ ସେଥିରେ ରିଲାକ୍ସେସନ୍ ଦେବା ପାଇଁ ସକ୍ଷମ ହୋଇପାରୁନୁ। ସେଥିପାଇଁ ଆମେ ଦୁଃଖିତ। ଆମେ ସମସ୍ତଙ୍କ ପାଖରେ କ୍ଷମା ଅବଗତ କରାଇଥିଲୁ। ଆମେ ସମସ୍ତଙ୍କର ଆବେଗକୁ ହୃଦୟଙ୍ଗମ କରିପାରୁଛୁ। ଆମ ସମସ୍ତଙ୍କର ଇଚ୍ଛା ଭଲ ଭାବରେ ପୂଜା ହେଉ। ଭଗବାନଙ୍କର ପୂଜା ଭଲ ହେଲେ ପୃଥିବୀର ମଙ୍ଗଳ ହେବ, ଏଇଟା ଆମେ ସମସ୍ତେ ଜାଣିଛେ। ତେବେ ପରିସ୍ଥିତିର ଯେଉଁ କରାଳ ଅବସ୍ଥାରେ ଆମେ ଯେତେବେଳେ ଗୋଟେ ଅସମ୍ଭବ ପରିସ୍ଥିତି ଦେଇ ଗତି କରୁଛେ, ସେହି ସମୟରେ ଆମେ କେବଳ ମାଆଙ୍କୁ ଡାକିବା, ଭଗବାନଙ୍କୁ ଡାକିବା ଯେ ପ୍ରଭୁ, ଆମକୁ କେମିତି ସୁଧାରି ଦିଅ, ଆମକୁ ଭଲରେ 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 ଆମ ଦିନ କଟେଇ ଦିଅ। ଭାବରେ ପାଳନ କରିବା, କିନ୍ତୁ କୋଭିଡ଼ର ସତର୍କତାମୂଳକ ପଦକ୍ଷେପ ଯାହା ଅଛି ତାକୁ ପାଳନ କରି ଆମେ ପରିବାରଙ୍କ ସହିତ ପରିବାର ଭିତରେ ନୂଆଖାଇ ପାଳନ କରିବା ଏବଂ ଯଦି ମନ୍ଦିରକୁ ଯାଉଛନ୍ତି ତେବେ ମନ୍ଦିରରେ କୋଭିଡ଼ର ସମସ୍ତ ନିୟମ ମାନିକି ଆମେ ପୂଜାର୍ଚ୍ଚନା କରିବା ଏବଂ ସର୍ବସାଧାରଣରେ ଭିଡ଼ ଜମେଇବା ନାହିଁ, ଏକତ୍ରିତ ହେବା ନାହିଁ ଏବଂ ନୂଆଖାଇ ଭଳି ସୁନ୍ଦର ପର୍ବକୁ ପାଳନ କଲାବେଳେ ଆମେ ଭବିଷ୍ୟତରେ ଏକାଠି ଭିଡ଼ ଭିତରକୁ ନଯାଇ ଆମେ ନିଜ ପରିବାର, ନିଜ ଗାଁ, ନିଜ ଜିଲ୍ଲା ଏବଂ ଆମ ରାଜ୍ୟକୁ ଭବିଷ୍ୟତର କୋଭିଡ଼ ସମ୍ବନ୍ଧୀୟ ଯେଉଁ କଷ୍ଟରୁ ବଞ୍ଚାଇବାରେ ସହାୟକ ହେବ। ଏହି ପରିସ୍ଥିତିରେ ଯେତେବେଳେ ଆମ ଦ୍ୱିତୀୟ ଲହର ଚାଲିଛି ଏବଂ ତୃତୀୟ ଲହରର ସମ୍ଭାବନା ବହୁତ ଅଧିକ ଅଛି, ଆମେ କେରଳରେ ଯେଉଁଭଳି ଦେଖୁଛେ ବା ଅନ୍ୟ ଜାଗାରେ ଯେଉଁଭଳି ଦେଖୁଛେ, ତାକୁ ଆଖିରେ ରଖି ଆମେ ସମସ୍ତେ ସତର୍କ ନହେଲେ ପୁଣି ବିପଦ ଆମ ମୁଣ୍ଡକୁ ଆମେ ନିଜେ ଆଣି ଟାଣି।